ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ବିଗ୍ ଷ୍ଟୋରି ଫଲୋ। ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଉପରେ ଆମର ନଜର ରହିବ। ପ୍ରଥମ ଖବର ଯାହା ରହୁଛି, ବିଜ୍ଞପ୍ତି ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମାତ୍ର 8 ଦିନ ବାକି ଅଛି 18 ତାରିଖରେ। ତେଣୁ ପ୍ରଥମେ କାହା ଘୋଷଣା, ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା କିଛି ଆସନରେ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ନାହିଁ। ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ଜଣ ଯାକ ରହିଛନ୍ତି ଏବଂ କୁହାଯାଉଛି ଉଭୟ ଉଭୟକୁ ଅନେକ ରହିଛନ୍ତି ଯେ ପ୍ରଥମେ କିଏ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ରହିଛି ତା ପାଇଁ ପ୍ରାର୍ଥୀ ଘୋଷଣା କରିବେ। ଏବଂ ଦ୍ୱିତୀୟ ଯେଉଁ ଖବର ରହିଛି ବା ପ୍ରସଙ୍ଗ ରହିଛି ସିଏ ହେଲା ଦମ୍ ଦେଖାଉଛନ୍ତି ଆଶାୟୀ। ଏବେ ସବୁ ନିର୍ବାଚନ ମଣ୍ଡଳୀରୁ ଆସିକି କର୍ମୀ ନେତା ଯେଉଁମାନେ ଟିକଟ ଆଶାୟୀ ଅଛନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ସେମାନଙ୍କର ତାଙ୍କ ସହିତ ଆଉ ଜଣେ ମଧ୍ୟ କିଏ ରହିଛନ୍ତି ଯେ ଟିକଟ ହୁଏତ ପାଇପାରନ୍ତି, ତାକୁ ନେଇକି ଆଶା ଆଶଙ୍କାରେ ବର୍ତ୍ତମାନ ନବୀନ ନିବାସ ଆଗରେ ଭିଡ଼ ଜମେଇଛନ୍ତି, ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, ତାଙ୍କର ସମର୍ଥକଙ୍କୁ ଦେଖାଉଛନ୍ତି ମୋ ପଛରେ ଏତେ ଲୋକ ସମ୍ପର୍କ ଅଛି, ଏତେ ଲୋକ ସମର୍ଥନ ଅଛି। ଏକୁ ଦୁଇଟି ପ୍ରସଙ୍ଗକୁ ନେଇକି ଆମେ ଆରମ୍ଭ କରିବା ଆଜିର ବିଗ୍ ଷ୍ଟୋରି ଫଲୋ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିବ ମେ 13 ତାରିଖ ଏବଂ ଏଥିପାଇଁ ଯଦି କୁହାଯାଇପାରିବ ନିର୍ବାଚନ ପାଇଁ ବିଜ୍ଞପ୍ତି ଯେଉଁ ପ୍ରକାଶ ପାଇବ ସେ ଏପ୍ରିଲ 18 ତାରିଖରେ ପ୍ରକାଶ ପାଇବ। ତେଣୁ ମାତ୍ର 8 ଦିନ ବାକି ରହିଛି, କିନ୍ତୁ ଏବେ ଯେଉଁ ଯେଉଁ ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେବାକୁ ବାକି ଅଛି ସେ ନେଇକି ମଧ୍ୟ ଟିକଟ ଘୋଷଣା ହେଇପାରି ନାହିଁ। କେବେ ହେବ ବାକି ଟିକଟ ଘୋଷଣା ଏବଂ ଆଜି ଆସିପାରେ ବିଜେଡିର ଆଉ କିଛି ପ୍ରାର୍ଥୀଙ୍କ ତାଲିକା। ହୁଏତ ପ୍ରଥମ ପର୍ଯ୍ୟାୟରେ ଯେଉଁ ଓଡ଼ିଶାରେ ନିର୍ବାଚନ ଅଛି ଚତୁର୍ଥ ପର୍ଯ୍ୟାୟରୁ ସେଇଟାକୁ ନେଇକି ବୋଧହୁଏ ଯେଉଁ ଟିକଟ ବାକି ରହିଯାଇଛି, ଯେଭଳି ଭାବରେ ବ୍ରହ୍ମପୁର, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଲୋକସଭା କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶା ପାଇଁ ଯାହା ଅଛି, ତେଣୁ ବିଜେଡିର ପ୍ରାର୍ଥୀ ତାଲିକା ଆଜି ଆସିବାର ସମ୍ଭାବନା ଅଛି ଏବଂ 2-3 ଦିନ ଭିତରେ ବିଜେପିର ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ତାଲିକା ଆସିଯାଇପାରେ, ଯାହା ଅନୁମାନ କରାଯାଉଛି। ଅପେକ୍ଷା ରହିଛି, କାରଣ 2-3 ଦିନ ହେଲାଣି ଇଏ ନେଇକି ଯାହା ଆସୁଛି ବିଜେଡି ଆଜି ହୁଏତ କରିପାରେ, କିନ୍ତୁ ଇଏ ଘୁଞ୍ଚି ଘୁଞ୍ଚି ଯାଉଛି। ଏପଟ ସେପଟେ ଯଦି ବିଜେପିର କଥା ଆମେ ଦେଖିବା, ବିଜୟପାଲ ସିଂ ତୋମର ଗୋଟେ ବଡ଼ ଯାହା ଦେଇଛନ୍ତି ଘୋଷଣା କରିଛନ୍ତି, ଆଉ 2-3 ଦିନ ଭିତରେ ଆମର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଆସିଯିବ ଏବଂ ବିଜେଡି ବର୍ତ୍ତମାନ 4 ବିଧାନସଭା ବାକି ଅଛି ତାର, ଏଇ ଯେଉଁ 4ଟି ରହିଛନ୍ତି ଲୋକସଭା କ୍ଷେତ୍ରରୁ ବିଜେପିର 9 ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା ବାକି ଅଛି ଏବଂ କଂଗ୍ରେସର 5 ବିଧାନସଭା ପାଇଁ ପ୍ରାର୍ଥୀ ବାକି ଅଛି। ବ୍ରହ୍ମପୁର, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଇଏ ଲୋକସଭା କ୍ଷେତ୍ର ଏବଂ ୟା ଅଧୀନରେ ଥିବା 28ଟି ବିଧାନସଭା କ୍ଷେତ୍ର ପ୍ରଥମ ପର୍ଯ୍ୟାୟ ଭୋଟ ଓଡ଼ିଶା ପାଇଁ ଯେଉଁଟା ରହିଛି ମେ 13 ତାରିଖ ସେଟା ହେବ। ତେଣୁ ବିଜେଡି ଏବଂ ବିଜେପି ଇଏ ନେଇକି ଛକା ପଞ୍ଜା ପାଇଁକି 3ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଯେଉଁ ପ୍ରକାର 4ଟି ଲୋକସଭା ଆସନ ଭିତରେ ରହୁଛି କିଛି କିଛି ପ୍ରାର୍ଥୀ ଘୋଷଣା, ପ୍ରାର୍ଥୀଙ୍କର ନାଁ ଘୋଷଣା ବାକି ରହିଯାଇଛି। କୁହାଯାଉଛି ଅନେକ ବିଧାନସଭା ପାଇଁ ବିଭିନ୍ନ ଦଳର ଟିକଟ ଅଙ୍କ ଛିଣ୍ଡୁ ନାହିଁ, ଯାହାକୁ ନେଇକି ଟେନସନରେ ଆଶାୟୀ ରହିଛନ୍ତି। ସେପଟେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା 9 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପି। ତେଣୁ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ଝରିଗାଁ, ଡାବୁଗାଁ, କୋଟପାଡ଼, ଚିତ୍ରଖଣ୍ଡା ଏସବୁ ବିଧାନସଭା ଆସନ ଗୁଡ଼ାକରେ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ଅନେକ ଗୁଡ଼ିଏ ରହିଛି ସେଇଭଳି ଭାବରେ ଆଲୋଚନା ତ ଆଗକୁ କରିବା। ବିଜୟପାଲ ସିଂ ତୋମର ଆଜି ଏ ନେଇକି ବିଜେପିର ପ୍ରାର୍ଥୀ ଘୋଷଣା କାହିଁକି ଅଟକିଛି ସେ ନେଇକି କିଛି ମତାମତ ଦେଇଥିଲେ, କିଛି ପ୍ରତିକ୍ରିୟା ଦେଇଥିଲେ, ଶୁଣିନେବା ପ୍ରଥମେ।
बहुत जल्दी डिक्लेयर हो जाएंगे, 2-3 दिन के अंदर हो जाएंगे। ऐसा है, कोई नई बात नहीं है, पार्टी की विचारधारा से जुड़े हुए हैं, सब लोग साथ देंगे। ये तो पार्लियामेंट्री बोर्ड तय करता है, राष्ट्रीय स्तर से तय होता है। अब आजकल में योजना बना रहे हैं हम। यदि कोई टेक्निकल गलती है, जैसे एक हमारा घोषित हुआ है वो एससी है ना एसटी सीट पे, तो ऐसा चेंज हो सकता है।
ଆପଣ ଶୁଣୁଥିଲେ ତୋମରଙ୍କର କଥା, ଦୁଇଟି କଥା ସେ କହିଛନ୍ତି, 20 ତାରିଖ ପୂର୍ବରୁ ବାକି ସମସ୍ତ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯିବ ଏ କଥା କହୁଛନ୍ତି, 2-3 ଦିନ ଭିତରେ ଆସିଯିବ। ଏବଂ ଦ୍ୱିତୀୟ କଥା ହେଲା ଟିକଟ ପାଇଁ ଦାବି କରିବା କିଛି ନୂଆ ନୁହେଁ, ସମସ୍ତେ ଦାବି କରନ୍ତି ଟିକଟ ଆଶାୟୀମାନେ, କିନ୍ତୁ କିଛି ଜାଗାରେ ହୁଏତ ପ୍ରାର୍ଥୀ ବଦଳି ପାରେ କଥା ମଧ୍ୟ କହିଥିଲେ। ଏସସି ଆସନରେ ଏସଟି ପ୍ରାର୍ଥୀଙ୍କ ଭଳିଆ କିଛି ଟେକ୍ନିକାଲ ତ୍ରୁଟି ଯଦି ଥିବ ତାହେଲେ ପ୍ରାର୍ଥୀ ବଦଳିବ। ଇଏ ଗୋଟିଏ କଣ୍ଡିସନ ନା ଅନ୍ୟ କୌଣସି କଣ୍ଡିସନରେ ବି ପ୍ରାର୍ଥୀ ବଦଳି ପାରନ୍ତି।
ଏକୁ ନେଇକି ଆମେ ଯିବା ପ୍ରଶାନ୍ତ ସ୍ୱାଇଁଙ୍କ ପାଖକୁ। ପ୍ରଥମ ପର୍ଯ୍ୟାୟ ଯାହା ରହିଛି, ଏବେ ପ୍ରଥମେ କାହାର ଘୋଷଣା ହେବ ଏକୁ ନେଇକି ଗୋଟେ ପ୍ରକାର ପ୍ରଶାନ୍ତ ଛକାପଞ୍ଝା ଜାରି ରହିଛି ଏବଂ ଯେଉଁ ଚାରିଟି ଲୋକସଭା କ୍ଷେତ୍ରରେ ବର୍ତ୍ତମାନ ବି ବିଜେପିର 9ଟି ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ଘୋଷଣା ବାକି ଅଛି, କେବେ କରିବ? ବିଜୟପାଲ ସିଂ ତୋମର ନିର୍ବାଚନ ପ୍ରଭାରୀ ଅଛନ୍ତି, ସେ କହୁଛନ୍ତି ଆଉ 2-3 ଦିନ ଲାଗିବ ଏବଂ ଟିକଟ ଯେଉଁଗୁଡ଼ାକ ଘୋଷଣା ହେଇଛି ସେଥିରେ ମଧ୍ୟ ପରିବର୍ତ୍ତନ ଗୋଟେ ହେଇପାରେ। ତେଣୁ କ'ଣ କୁହାଯାଇପାରିବ, ଇଏ କେବଳ ଏସସି ଏସଟି ଭଳିଆ ଟେକ୍ନିକାଲ ତ୍ରୁଟି ଥିଲେ ନା ଅନ୍ୟ କ୍ଷେତ୍ରରେ ବି?
ଦେଖନ୍ତୁ, 112 ବିଧାନସଭା ଆସନ ଯେଉଁ ଘୋଷଣା କରାଯାଇଛି, ତାପରେ ଆହୁରି 35ଟି ଆସନ ରହିଛି, ଯେଉଁ 35 ଆସନରେ ବର୍ତ୍ତମାନ ଘୋଷଣା କରାଯିବ, ବିଜେପି ତାର ପ୍ରାର୍ଥୀ ଘୋଷଣା କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଛନ୍ତି ଯେ ଏପ୍ରିଲ 18ରେ ପ୍ରଥମ ପର୍ଯ୍ୟାୟ ଭୋଟ, ମେ 13 ପାଇଁ ନୋଟିଫିକେସନ ପ୍ରକାଶ ପାଇବ ଏବଂ ନୋଟିଫିକେସନ ଯେତେବେଳେ ପ୍ରକାଶ ପାଇବାକୁ ଯାଉଛି ଏବଂ ମେ 13ରେ ପ୍ରଥମ ପର୍ଯ୍ୟାୟର ଭୋଟ ହେବ, ସେତେବେଳେ ଆପଣ ଜାଣିଛନ୍ତି ଯେ ଏଇ ସମୟ ଭିତରେ ବାକି ରହୁଛି ଯେଉଁ 9ଟି ବିଧାନସଭା କ୍ଷେତ୍ର ଯେଉଁ ରହୁଛି, 9ଟି ବିଧାନସଭା କ୍ଷେତ୍ରରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହେଇନାହିଁ, ଯାହାକୁ ନେଇକି ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି, ତାଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି, ଟିକେଟ୍ ସେମାନଙ୍କୁ ମିଳିବ କି ନାହିଁ, ସେମାନେ ଗ୍ରାଉଣ୍ଡକୁ ଓହ୍ଲେଇ ପାରୁନାହାନ୍ତି। ଏହାର ପ୍ରଭାବ ମଧ୍ୟ ଅନେକାଂଶରେ ଯେଉଁମାନେ ଏମ୍ପି ପ୍ରାର୍ଥୀ ହେଇଛନ୍ତି ତାଙ୍କ ଉପରେ ପଡ଼ୁଛି। ଯେମିତିକି ବ୍ରହ୍ମପୁର କଥା କୁହନ୍ତୁ, ଆପଣଙ୍କର କୋରାପୁଟ କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଏଠି ଯେଉଁ 9ଟି ଏ ଅଞ୍ଚଳରେ ସବୁ ବାକି ରହିଛି ସିଟ୍, ସେଠି ସେଇ ସବୁ ବିଧାନସଭା କ୍ଷେତ୍ରକୁ ଯେ ଏମ୍ପି ପ୍ରାର୍ଥୀ ରହିଛନ୍ତି ସେ ଯାଇପାରୁନାହାନ୍ତି, ପ୍ରଚାର ସେ ଜାଗାରେ ଆଗେଇ ପାରୁନି, ଯିଏ ଆଶାୟୀ ଅଛନ୍ତି ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ବିଜୟପାଲ ସିଂ ତୋମାରଙ୍କ କହିବା କଥା, ଦିନେ ଦୁଇ ଦିନ ଭିତରେ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ପୁରା ସ୍ପଷ୍ଟ ହେବ, ଅର୍ଥାତ୍ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହୋଇପାରେ। ଏ ଯେଉଁ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇନି, ତା ସହିତ ବାକି ଯେଉଁ ଆସନ ଗୁଡ଼ିକ ରହିଲା ସେଥିରୁ ମଧ୍ୟ କିଛି ଆସନ ଘୋଷଣା କରାଯିବ। ମୋଟାମୋଟି ଭାବରେ ସେ ଯାହା ସୂଚନା ଦେଇଛନ୍ତି ଯେ 20 ତାରିଖ ଭିତରେ ସବୁ ଯାକ ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବ, ଏକଥା ଚୂଡ଼ାନ୍ତ ହୋଇଛି ଏକ ପ୍ରକାର, କେବଳ ଘୋଷଣାକୁ ଅପେକ୍ଷା ଅଛି। ତା ସହିତ ସେ ଆଉ ଗୋଟେ ସୂଚନା ଦେଇଛନ୍ତି, ଆମ ପାଖରେ ଯାହା ସୂଚନା ବି ଅଛି, ପଟାଙ୍ଗୀ ବିଧାନସଭା ପାଇଁ ଯାହାଙ୍କୁ ଦଳ ଟିକେଟ୍ ଦେଇଛି, କୁହାଯାଉଛି ସେ ଏସ୍ସି କାଟାଗୋରୀରେ ଆସୁଛନ୍ତି ଏବଂ ସେଠି ସିଟ୍ ହେଉଛି ଏସ୍ଟିର, ତେଣୁ ସେ ସିଟ୍ର ମଧ୍ୟ ପ୍ରାର୍ଥୀ ବଦଳି ପାରନ୍ତି, ନୂଆ ପ୍ରାର୍ଥୀ ସେଠି ଦିଆଯାଇପାରେ, ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କ ଭିତରୁ ଜଣେ ନୂଆ ପ୍ରାର୍ଥୀଙ୍କୁ ଘୋଷଣା କରାଯାଇପାରେ। ତା ସହିତ ଆପଣ ଜାଣିଛନ୍ତି ଧର୍ମଶାଳାରେ ଯେଉଁଭଳି ଭାବରେ ବିରୋଧ କରାଯାଉଛି ପ୍ରାର୍ଥୀଙ୍କୁ, ତା ସହିତ ଜୟଦେବ ନିର୍ବାଚନ ମଣ୍ଡଳୀ କଥା ଆସୁଛି, ବାଙ୍କି କଥା ଆସୁଛି, ଏସବୁ ଜାଗାକୁ ମିଶାଇଲେ ପାଖାପାଖି 3ରୁ 4 ସିଟ୍ ମଧ୍ୟ ଚେଞ୍ଜ କରାଯାଇପାରେ, ପ୍ରାର୍ଥୀ ଅଦଳ ବଦଳ କରାଯାଇପାରେ, ଏପରି ସୂଚନା ରହିଛି।
ବିଲକୁଲ
ବାକି ଅପେକ୍ଷା ରହୁଛି ଯେ କେବେ ଘୋଷଣା ହେବ, କାହିଁକିନା ପ୍ରଥମ ପର୍ଯ୍ୟାୟରେ ଯେଉଁ 9ଟି ସିଟ୍ ବାକି ରହିଛି ସେଠି ଆଶାୟୀଙ୍କ ଭିତରେ ଉତ୍କଣ୍ଠା ବଢୁଛି, କର୍ମୀଙ୍କ ଭିତରେ ଉତ୍କଣ୍ଠା ବଢୁଛି, ଦ୍ୱନ୍ଦ୍ୱ ମଧ୍ୟ ବଢୁଛି ଯେ କାହାକୁ ପ୍ରାର୍ଥୀ ଦିଆଯିବ ନଯିବ।
ହୁଁ ହୁଁ ବିଲକୁଲ ଇଏ ନିଶ୍ଚିତ ଭାବରେ
ତେଣୁ ଆଜି କିମ୍ବା ଆସନ୍ତାକାଲି ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ସେ ଚିତ୍ର ସ୍ପଷ୍ଟ ହେବ।
ବିଲକୁଲ ଇଏ ତ ରହିଲା ବିଜେପିର କଥା। ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଅଛନ୍ତି ମୋ ସହଯୋଗୀ। ପ୍ରଶାନ୍ତ, ଆପଣଙ୍କୁ ଟିକେ ଅଟକେଇବି, ଲକ୍ଷ୍ମୀଙ୍କ ପାଖକୁ ଯିବା। ବିଜେଡିର ମଧ୍ୟ ଚାରିଟି ବିଧାନସଭା ଆସନରେ ବର୍ତ୍ତମାନ ଯଦି ତିନିଟି ବିଧାନସଭା ଆସନ ପ୍ରାର୍ଥୀ ଘୋଷଣା ଛକାପଞ୍ଝା ଯୋଗୁଁ କରାଯାଇ ପାରୁନାହିଁ ଏବଂ ଦ୍ୱନ୍ଦ୍ୱ ପ୍ରବଳ, ମାନେ କ'ଣ କୁହାଯାଇପାରିବ, ଏଥର ପ୍ରକୃତରେ ଗୋଟେ କଡ଼ା ଟକ୍କର ହେଉଛି ଲକ୍ଷ୍ମୀ, ଯୋଉଥିପାଇଁ କି କେବଳ ଗୋଟେ ଦଳ ନୁହେଁ ସବୁ ଦଳରେ ବର୍ତ୍ତମାନ ଟିକଟ ଘୋଷଣା ବହୁତ ଡେରି ହେଲାଣି, ମାତ୍ର ବିଜ୍ଞପ୍ତି ପ୍ରକାଶ ପାଇବାକୁ ଆସିଲାଣି, ମାଡ଼ ଖାଇଯାଉଛି ଯୋଉ ପ୍ରଚାର ହେବା କଥା ଯୋଉଭଳି ଭାବରେ ହେବା କଥା। ତେଣୁ ବିଜେଡିର ଚିତ୍ର କ'ଣ ଆସୁଛି ଭିତରୁ?
ଦେଖନ୍ତୁ, ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ, ତ ସେଇ ଦିନଠାରୁ ନାମାଙ୍କନ ପତ୍ର ଭରିବା ଆରମ୍ଭ ହେବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାରୋଟି ଲୋକସଭା କ୍ଷେତ୍ର ନିର୍ବାଚନ ହେବ, ବିଶେଷ ଭାବରେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, ଇଏ ଚାରୋଟି ଲୋକସଭା କ୍ଷେତ୍ରର ବିଧାନସଭାର ମାତ୍ର 28ଟି ବିଧାନସଭାରୁ ବିଜେଡ଼ିର ଚାରୋଟି ବାକି ରହିଛି। ବିଶେଷ ଭାବରେ କଳାହାଣ୍ଡିର ନର୍ଲା, ଆପଣଙ୍କର ନବରଙ୍ଗପୁର କୋଟପାଡ଼ ଏବଂ କୋରାପୁଟ ବିଧାନସଭାର ଦୁଇଟି ଆସନ ଅଛି, ଲକ୍ଷ୍ମୀପୁର ଏବଂ ଜୟପୁର।
ଓକେ।
ଯଦି ଆମେ ନର୍ଲା କଥା କହିବା, ନର୍ଲାରେ ଏଇ ଗୋଟିଏ ଆସନ, କୋରାପୁଟ ଭିତରେ ଏଇ ଗୋଟିଏ ଆସନ ବାକି ରହିଛି କଳାହାଣ୍ଡି ଲୋକସଭା କ୍ଷେତ୍ରର। ଏଇଠି ଚର୍ଚ୍ଚା ହେଉଥିଲା ଯେ ମୁଖ୍ୟମନ୍ତ୍ରୀ ନର୍ଲାରୁ ଲଢ଼ିପାରନ୍ତି, ନଚେତ ଏଠି ନୂଆ ଚେହେରା ଦେବା ପାଇଁ ବିଜେଡ଼ି ଚାହୁଁଥିଲା, ଯେଉଁଥିପାଇଁ ଇଏ ଟିକେଟ୍ ଆସନର ଇଏ ଆସନ ପାଇଁ ପ୍ରାର୍ଥୀ ଘୋଷଣାର ଝୁଲି ରହିଥିଲା।
ହୁଁ
ସେଇଥିପାଇଁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ଯିଏ ନର୍ଲାରୁ ଏବେ ବିଧାୟକ ଅଛନ୍ତି ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇ ସରିଛି ବୋଲି ଯାହା ସୂଚନା ମିଳୁଛି ବିଶେଷ ସୂତ୍ରରୁ, ଖୁବ୍ ଶୀଘ୍ର ଏନେଇ ଘୋଷଣା ହେବ।
ହୁଁ ହୁଁ
ଏବଂ ଜୟପୁର ଲକ୍ଷ୍ମୀପୁର, ଲକ୍ଷ୍ମୀପୁରରେ ବିଜେପିକୁ ଅପେକ୍ଷା କରିଛି ବିଜେଡି ଯେ କାହାକୁ ପ୍ରାର୍ଥୀ କରିବ, ଯେଉଁଥିପାଇଁ ଇଏ ଛକା ପଞ୍ଚା ଭିତରେ ଇଏ ଲକ୍ଷ୍ମୀପୁର ପ୍ରାର୍ଥୀ ଘୋଷଣା ହେଇପାରୁନାହିଁ।
ହୁଁ ହୁଁ
ଆଉ ଆପଣଙ୍କ ଦେଖିବେ ଜୟପୁରରେ, କାହିଁ ଆପଣ ଦେଖିବେ ଜୟପୁର ଲଗାତାର ଭାବେ କଂଗ୍ରେସ କବ୍ଜାରେ ରହିଛି ଜୟପୁର ନିର୍ବାଚନ ମଣ୍ଡଳୀ।
ହୁଁ ହୁଁ
ତ ସେଇଠି ବିଜେଡି ନୂଆ ଚେହେରା ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି ଯେ ସେଠି କିଭଳି ଭାବରେ କଂଗ୍ରେସ ହାତରୁ ସେ ଆସନ ଛଡ଼େଇ ବିଜେଡି ତାର ବିଜୟର ବାନା ଉଡ଼େଇବ।
ହୁଁ
ସେଇଥିପାଇଁ ବିଜେଡି ସେଠି ନୂଆ ରଣନୀତି ଆପଣାଉଛି।
ହୁଁ
ସେଠି ପ୍ରାର୍ଥୀ ବଦଳାଯାଉଛି ଏବଂ ମହିଳା ଚେହେରା ଦେବା ପାଇଁ ବିଜେଡି ସେଠି ଚେଷ୍ଟା କରୁଛି, ଯେଉଁଥିପାଇଁ ଇଏ ଅଙ୍କ ବର୍ତ୍ତମାନ ସୁଦ୍ଧା ଛିଡ଼ି ନାହିଁ, ଯେଉଁଥିପାଇଁ ଇଏ ଆସନ ବର୍ତ୍ତମାନ ସୁଦ୍ଧା ଝୁଲି ହେଇ ରହିଛି। ଆଉ ଆପଣଙ୍କର ଯେଉଁ ଚିତ୍ର ରହିଲା ଗୋଟିଏ ଚିତ୍ରକୋଣ୍ଡା ଆପଣ ନବରଙ୍ଗପୁରର, ସେଠି ମଧ୍ୟ ବିଜେଡି ହାତରେ ରହିଛି ଏ ଆସନ, କିନ୍ତୁ ସେଠି ବିଜେଡି ଚାହୁଁଛି ନୂଆ ଚେହେରା ଦେଇକରି ସେ ଆସନକୁ ଆଉଥରେ ବିଜୟ ବାନା ଯାହା ରିପିଟ୍ କରିବା ପାଇଁ।
ହୁଁ
କିନ୍ତୁ ବିଜେଡି ଅପେକ୍ଷା କରିଛି ଯେ ସେଠି ବିଜେପି କାହାକୁ ପ୍ରାର୍ଥୀ କରୁଛି, ସେଇ ଅନୁସାରେ ବିଜେଡି ତାର ପ୍ରାର୍ଥୀ ବଦଳ, ନଚେତ୍ ଯିଏ ବିଧାୟକ ଅଛନ୍ତି ତାଙ୍କୁ ରିପିଟ୍ କରିବ।
ହୁଁ
ସେଇଥିପାଇଁ ଇଏ ଚାରୋଟି ଆସନ ଝୁଲି ରହିଛି। ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଆଜି ସନ୍ଧ୍ୟା ସୁଦ୍ଧା ଇଏ ସବୁ ଆସନ ଉପରେ ଘୋଷଣାନାମା ଆସିଯିବ, ପ୍ରାର୍ଥୀ କିଏ ହେବ ତାହା ସ୍ପଷ୍ଟ ହୋଇଯିବ। ତେଣୁ ନିଶ୍ଚିତ ଭାବେ ଆପଣ ଦେଖିବେ ଯଦି ବିଜେଡିର ପ୍ରାୟ ଯେତିକି ଆପଣ ଦେଖିବେ 39ଟି ଆସନ ବିଜେଡି ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହିଁ।
ହୁଁ ହୁଁ
ତେଣୁ 108 ଆସନ ଘୋଷଣା ହେଇଛି, ବାକି ଯେଉଁ 39ଟି ଭିତରୁ 4ଟି ପ୍ରଥମ ପର୍ଯ୍ୟାୟ ରହିଛି।
ବିଲକୁଲ
ତେଣୁ ଦେଖିବେ ଯେଉଁ ଯେଉଁ ଆସନ ଗୁଡ଼ାକର ବେଶୀ ବିବାଦ ରହିଛି ବା ଆଶାୟୀ ଅଧିକ ଅଛନ୍ତି, ଯେଉଁଠି ଜନ ଅସନ୍ତୋଷ ଫ୍ୟାକ୍ଟର ରହିଛି, ସେଇ ଆସନ ଗୁଡ଼ାକ ବିଜେଡି ଟିକେଟ୍ ଘୋଷଣା କରୁନାହିଁ।
ନାଇଁ, ବିଲକୁଲ। କିନ୍ତୁ ଲକ୍ଷ୍ମୀ, ଯାହା କୁହାଯାଉଛି, ଅନୁମାନ କରାଯାଉଛି ହୁଏତ ଆଜି ଆସିପାରେ କି?
ସେଠି ସେ ଚାହୁଁଛନ୍ତି ଯେ କିଭଳି ଭାବରେ ସେଠି ରଣନୀତି ପରିବର୍ତ୍ତନ କରାଯିବ।
କାରଣ 2-3 ଦିନ ଧରିକି ଆସିବ ଆସିବ ବୋଲି ଇଏ ଅନୁମାନ କରାଯାଉଥିଲା। ପ୍ରଥମେ କାହାର ଘୋଷଣା ହେବ ଏକୁ ନେଇକି ଆମେ ଯାହା ଆଜିର ପ୍ରସଙ୍ଗ ରଖିଛୁ, ସମସ୍ତଙ୍କ ଦୃଷ୍ଟି ରହିଛି। ତେଣୁ ଆଜି କହିପାରିବା କି ଆଜି ବିଜେଡିର ଇଏ ଯୋଉ ଇଏ ପର୍ଯ୍ୟାୟର ଯୋଉ ରହିଛି, ଅନ୍ତତଃ କିଛି ଆସନର ଆଜି ଆସିଯିବ ପ୍ରାର୍ଥୀ ତାଲିକା?
ଦେଖନ୍ତୁ, ଚର୍ଚ୍ଚା ତ ହେଉଛି, ଯାହା ସୂଚନା ମିଳୁଛି ଆଜି ସନ୍ଧ୍ୟା ସୁଦ୍ଧା ଏଇ ଯେଉଁ 4 ଆସନ ସହିତ ଆହୁରି 18 ଆସନର ପ୍ରାର୍ଥୀ ଘୋଷଣା ହେଇପାରେ।
ଆଜ୍ଞା, ଓକେ,
ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ବିଜେଡି ତାର କ'ଣ ଘୋଷଣା ନାମରେ ଆଣୁଛି, କେତେ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରୁଛି।
ବିଲକୁଲ ବିଲକୁଲ।
କିନ୍ତୁ ସମ୍ଭବତଃ ଯଦି ଆପଣ ପିଛିଲା ରେକର୍ଡ ଦେଖିବେ, ପ୍ରାୟ ବୁଧବାର ଦିନ ହିଁ ପ୍ରାର୍ଥୀ ଘୋଷଣା କରୁଛି ବିଜେଡି। ତ ନିଶ୍ଚିତ ଭାବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସନ୍ଧ୍ୟା ପର୍ଯ୍ୟନ୍ତ, କାରଣ ଚର୍ଚ୍ଚା ହେଉଥିଲା ରବିବାର ହେବ ବୋଲି, କିନ୍ତୁ ହେଲା ନାହିଁ, ମଙ୍ଗଳବାର ମଧ୍ୟ ହେଲା ନାହିଁ।
ଆଚ୍ଛା,
ତେଣୁ ଆଜିକି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଆଜି ଯାହା ସୂଚନା ମିଳୁଛି ବିଶେଷ ସୂତ୍ରରୁ ଯେ ଆଜି କିଛି ଆସନ ପାଇଁ ପାଖାପାଖି 18ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି।
ଓକେ। ଯାହା ଆପଣ କହୁଛନ୍ତି ବୁଧବାର ଦିନ ହିଁ ପ୍ରାୟତଃ ହେଉଛି, ତେଣୁ ଏ ସହିତ କିଛି ରହିଛି ନା ଇଏ କାକତଳୀୟ ନ୍ୟାୟରେ କୁହାଯାଉଛି? ପ୍ରଶାନ୍ତଙ୍କ ପାଖକୁ ପୁଣି ଥରେ ଫେରିବା। ପ୍ରଶାନ୍ତ, ଯେଉଁଭଳି ଭାବରେ ଆପଣ କହିଲେ ପଟାଙ୍ଗୀ ଆସନ ହୁଏତ ପରିବର୍ତ୍ତନ ହେଇପାରେ, ହୁଏତ ନେଇ ପରିବର୍ତ୍ତନ ହେବ, କାରଣ ଏସସି କ୍ୟାଣ୍ଡିଡେଟ୍ ଦେଇଦେଇଛନ୍ତି ଏସଟି ଜାଗାରେ। କିନ୍ତୁ ଜୟପୁର, ଚିତ୍ରକୋଣ୍ଡା, ଲକ୍ଷ୍ମୀପୁର ଯେଉଁଭଳି ଭାବରେ ଇଏ ତିନିଟି ଆସନ ଉପରେ ଏବେ ବିଜେପି ଏବଂ ବିଜେଡି ଖୁବ୍ ମାନସ ମନ୍ଥନ କରୁଛନ୍ତି, ଏଠି କାହା ହାତକୁ ପଳେଇବ ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ରହିଛି। ବିଜେପିର ଏଇଠି କ'ଣ ଷ୍ଟ୍ରଙ୍ଗହୋଲ୍ଡ ରହିଛି ଏବଂ ପ୍ରାର୍ଥୀ କାହାକୁ କରିବ, ଇଏ ନେଇକି ଆଶାୟୀ ମାନଙ୍କର ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ଜୟପୁର ବିଧାନସଭା କ୍ଷେତ୍ର ଆପଣ ଯଦି ଦେଖିବେ, ସେଠି କଂଗ୍ରେସ ଜିତି ଆସୁଛି, ଯାହା ଲକ୍ଷ୍ମୀ କହୁଥିଲେ।
ବିଲକୁଲ।
ସେଠି ବିଜେଡି କି ବିଜେପି ସେଠି ତାଙ୍କର କୌଣସି ପ୍ରଦର୍ଶନ ସେତେଟା ଆଶାଜନକ ହେଉନାହିଁ। କଂଗ୍ରେସ ସେଠି ବାଜିମାତ କରିଆସୁଛି। ଏଥର ଆପଣ ଯଦି ଦେଖିବେ, ଗତ ମାସକ ତଳେ ଜଣେ ଯୁବ ନେତାଙ୍କୁ ସେଠି ଦଳ ଆଣିକି ତା ପାର୍ଟିରେ ମିଶାଇଛି ଏବଂ ଜୟପୁର କ୍ଷେତ୍ର ପାଇଁ, ଏବଂ କୁହାଯାଉଥିଲା ତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇପାରେ। ଏ ହେଉଛି ଜୟପୁର କଥା ଦେଖିବେ ଯଦି। ଏବଂ ଚିତ୍ରକୋଣ୍ଡା ଅନ୍ୟ ଯେଉଁ ଆସନ ସବୁ ରହିଛି, ସେଠି ମଧ୍ୟ ଆଶାଜନକ। ନବରଙ୍ଗପୁର କ୍ଷେତ୍ରରେ ମଧ୍ୟ ଅନେକ ଜାଗାରେ ଦଳର ଭୋଟ ପ୍ରତିଶତ ଭଲ ଅଛି। ତେଣୁ ଦଳ ଏଥର ଭାବୁଛି ବୋଧହୁଏ ପ୍ରତିପକ୍ଷଙ୍କ ଗୋଟି ଚାଳନା, ତା ସହିତ ଅପେକ୍ଷା ରହୁଛି ଯେ କାହାକୁ ସେଠି ପ୍ରାର୍ଥୀ କଲେ ଯେ ଆଉ ବିଦ୍ରୋହ ହେବ ନାହିଁ। ଆପଣ ଜାଣିଛନ୍ତି 112 ପରେ ଅନେକ ଜାଗାରେ ବିଦ୍ରୋହୀ ଆସୁଛନ୍ତି ଏବଂ ଅସନ୍ତୁଷ୍ଟ ନେତା ସାମ୍ନାକୁ ଆସୁଛନ୍ତି। ତେଣୁ ଉଭୟଙ୍କୁ ବସେଇକି କିଭଳି ଭାବରେ ଆଲୋଚନା କରାଯିବ ଏବଂ ତା ସହିତ ସମାଧାନର ରାସ୍ତା ବାହାରିବ, ପ୍ରତିପକ୍ଷକୁ ସନ୍ତୁଷ୍ଟ କରିହେବ, ତାପରେ ଯାଇକି ଆସନ ଘୋଷଣା କରାଯିବ, ସେଇଟା ଗୋଟେ ଅପେକ୍ଷା। ତା ସହିତ ବିଳମ୍ବରେ ହେଲେ ଆଉ ନେତାଙ୍କୁ ଦଳ ବଦଳ କରିବାକୁ ସମୟ ଯେମିତି ନ ରହିବ, ଶେଷ ମୁହୂର୍ତ୍ତରେ ଯଦି ଘୋଷଣା ହୁଏ ସେମାନେ ଆଉ କୋଉଠି ଦଳ ବଦଳ କରିବାର ସୁଯୋଗ ନଥିବ, ତେଣୁ ତା ମଧ୍ୟ ଗୋଟେ ଆଧାର ହେଇପାରେ।
ହୁଁ
ମୋଟାମୋଟି।
ଭାବରେ କହିବାକୁ ଗଲେ ବର୍ତ୍ତମାନ ପ୍ରତିପକ୍ଷଙ୍କୁ ଯେତିକି ନଜର ରହିଛି, ସତର୍କତାର ସହ ଗୋଟି ଚଲାଇବାକୁ ପଡୁଛି। ଖାସ କରି ବିଜେପି କଥା ଯଦି ଦେଖିବେ, କାହିଁକିନା ଅନେକ ନେତା ଏଠି ଲାଷ୍ଟ ମୁମେଣ୍ଟରେ ଯେତେବେଳେ ଦଳରୁ ଟିକେଟ ପାଉନାହାନ୍ତି, ସାମ୍ନାକୁ ଆସୁଛନ୍ତି, ବିଦ୍ରୋହ କରୁଛନ୍ତି, ଦଳ ଛାଡୁଛନ୍ତି। ତେଣୁ ସେ ସ୍ଥିତି କେମିତି ନ ହେବ, 35ଟି ଯାକ ସିଟ୍ ଠିକ୍ ସେ ଘୋଷଣା ହେବ, କେହି ଆଉ ବିଦ୍ରୋହୀ ବାହାରିବେ ନାହିଁ, ବିରୋଧୀ ବାହାରିବେନି, ଅନ୍ୟ ଦଳକୁ ଡେଇଁବେନି।
ବିଲକୁଲ।
ତେଣୁ ତାକୁ ଆଖିରେ ରଖିକି ଏଭଳି ସ୍ଥିତି କରାଯାଉଛି। ଅନେକ ସିଟ୍ରେ ମଧ୍ୟ ଭୋଟ ପ୍ରତିଶତ 2019ରେ ଦଳର ସେଠି ଭଲ ବଢ଼ିଥିଲା। ତେଣୁ ତାକୁ ନଜରରେ ରଖିକି କାହାକୁ ପ୍ରାର୍ଥୀ କରାଯିବ କୁହାଯାଉଛି। ଅନେକ ନୂଆ ମୁହଁକୁ ମଧ୍ୟ ଏଠି ଦଳ ଏଥର ସୁଯୋଗ ଦେବ। କିନ୍ତୁ ଅପେକ୍ଷା ରହୁଛି, ଆଜି ସନ୍ଧ୍ୟା ହୁଏତ ହେଇପାରେ, ନଚେତ ଆସନ୍ତାକାଲି ଦିନେ ଦୁଇ ଦିନ ଭିତରେ ଯାହା ସୂଚନା ଦେଇଛନ୍ତି ତୋମାର, ଏ ପ୍ରଥମ ଫେଜରେ ଯେଉଁ 9ଟି ସିଟ୍ରେ ଆସିବ, ତା ସହିତ 35ରୁ ଆଉ 10ଟି, ପାଖାପାଖି 20 ସିଟ୍ ଆସିଯିବ ଏବଂ 20 ତାରିଖ ସୁଦ୍ଧା ବାକି ସିଟ୍ ଗୁଡ଼ିକ ଘୋଷଣା ହେବ।
ଆଜ୍ଞା। ବିଜେଡି କହୁଛି ପାଖାପାଖି 22 ସିଟ୍ ହୁଏତ ଆସିପାରେ ଇଏ 4 ସିଟ୍କୁ ମିଶେଇକି, ଏବଂ ଆପଣ କହୁଛନ୍ତି 10-12 ଆସିଯାଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଲା ମାନେ ଆଶାୟୀ ବା ଯେଉଁ ଅସନ୍ତୁଷ୍ଟ ସବୁ ଦଳକୁ, ଉଭୟ ଦଳକୁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରନ୍ତି। ସେଥିପାଇଁ ଇଏ ଭଳିଆ ଯଦି କୁହାଯାଇପାରିବ ଗୋଟେ ପ୍ରକାରର ସମୟ ଏଇଥିପାଇଁ ଗଡ଼ାଯାଉଛି, କିଏ କୋଉଠୁ ପ୍ରାର୍ଥୀ ଦେଉଛି ଏବଂ ସମତାଳରେ ବା ସମକକ୍ଷ ହେଲା ଭଳି ପ୍ରାର୍ଥୀ ଅନ୍ୟ ଦଳଟି ଦେଇପାରିବ କି, ଏବଂ ଆମକୁ ନଜର ରହିବ। ଆଜି ତ କୁହାଯାଉଛି ହୁଏତ ଦୁଇଟା ଦଳର ଆସିଯାଇପାରେ। କଂଗ୍ରେସ ମଧ୍ୟ ଟିକେ ପଛୁଆ ରହିଛି, ସିଏ ମଧ୍ୟ କେବେ ଆଣୁଛି ଏ ନେଇକି ସ୍ପଷ୍ଟ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଖବର ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏବଂ ଲକ୍ଷ୍ମୀଧର, ଆପଣ ଦୁଇ ଜଣଙ୍କୁ ଆପଣଙ୍କର ଯେଉଁ ପ୍ରକାର ସୂଚନା ଦେଲେ। ତେଣୁ ଇଏ ଅପେକ୍ଷା ରହିବ କେତେବେଳେ ବାକି ଅନ୍ତତଃ ଇଏ 4 ଲୋକସଭା ଏବଂ ତା ଅନ୍ତର୍ଗତ ଯେଉଁ ରହିଯାଇଛି 4ଟି ଆସନ, ବିଜେଡିର 5 ଆସନ ରହିଯାଇଛି, 9ଟି ବିଧାନସଭା ଆସନ ପାଇଁ ବିଜେପିର, ଇଏ ଆଜି ସୁଦ୍ଧା ଆସିଯାଇପାରିବ।